ସମାଜସେବୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ। ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ସ୍ବର୍ଗତ ମହେନ୍ଦ୍ର କୁମାର ସିଂହଙ୍କର ପ୍ରତିମୂର୍ତ୍ତି ଅନାବରଣ ଓ ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତିଚାରଣ ସଭା ଲଳିତଗିରି ତଳମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ଶିକ୍ଷକ ନେତା ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଳାଶୁଣୀ ମଠର ମହନ୍ତ ରାମାନନ୍ଦ ଦାସଜୀ ମହାରାଜ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୁଦ୍ରନାରାୟଣ ସିଂ, ଅଧ୍ୟାପକ ଯତୀନ୍ଦ୍ର ରାଉତ, ଅପର୍ତ୍ତି ସେଠୀ, ଭାବଗ୍ରାହୀ ରାଉତ, ଆମ ମାହାଙ୍ଗାର ସଂଯୋଜକ ସମାଜସେବୀ ତଥା ସାମ୍ବାଦିକ ବିଜୟ କୁଅଁର, ମୋନାଲିସା ସିଂ, ମନୀଷା ସିଂ, ଦୀପ୍ତିରଞ୍ଜନ ଜେନା, ଅଭୟଚରଣ ପଣ୍ଡା, ଧ୍ରୁବଚରଣ ସାମଲ, ବଟକୃଷ୍ଣ ପାତ୍ର, ସାମ୍ବାଦିକ ଭକ୍ତଚରଣ ସାହୁ, ଅଭୟଚରଣ ପଣ୍ଡା, ଜିତେନ୍ଦ୍ର ଶତପଥୀ, ଶ୍ରୀକାନ୍ତ ସାମଲ, ନଗେନ୍ଦ୍ର ରାଉତ, ଦେବାଶିଷ ସିଂ, ପ୍ରାକ୍ତନ ସମିତି ସଭ୍ୟ ରୁଦ୍ର ସିଂ, ରାଜକିଶୋର ମୁଣ୍ଡି, କଳାକାର ଓଡ଼ିଶା ସଭାପତି ବିଶିଷ୍ଟ ସମାଜସେବୀ କବି ସତ୍ୟବ୍ରତ ପୁହାଣ ଯୋଗଦେଇ ସ୍ୱର୍ଗତ ସିଂ ଏକାଧାରରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସୁପ୍ରଶାସକ, ଆଦର୍ଶ ଶିକ୍ଷକ, ମଞ୍ଚ ଅଭିନେତା, ଚିତ୍ରକର, ସାହିତ୍ୟିକ, ସନ୍ଥ ଅରକ୍ଷିତ ଦାସଙ୍କର ପରମ ଆଶ୍ରିତ, ଶିକ୍ଷକ ସଂଘର ସଂଗ୍ରାମୀ ନେତା ଥିଲେ ବୋଲି କହି ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ସିଂହଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଥିଲା। ତାଙ୍କ ସ୍ମୃତିରେ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସାନ ଝିଅ ମୋନାଲିସା ସିଂ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବଡ଼ ଝିଅ ମନୀଷା ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଉଭୟ ଝିଅ ବାପାଙ୍କ ସ୍ମୃତିରେ ସ୍ୱରଚିତ କବିତା ପାଠ କରିଥିଲେ।
ଆପଣ ପରିଚୟ?
ପ୍ରଫେସର ଯୁଧିଷ୍ଠିର ଖଟୁଆ।
ସାର୍, ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ମହେନ୍ଦ୍ର କୁମାର ସିଂଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ ଅନାବରଣ ଉତ୍ସବ ପାଳନ ହୋଇଯାଇଛି। ସେ ବିଷୟରେ ଆପଣ କ'ଣ କହିବେ?
ମହେନ୍ଦ୍ର କୁମାର ସିଂ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ସ୍ୱର୍ଗତ ମହେନ୍ଦ୍ର କୁମାର ସିଂଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି ଲଳିତଗିରିଠାରେ। ମହେନ୍ଦ୍ର କୁମାର ସିଂ ଥିଲେ ଏକାଧାରରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସୁପ୍ରଶାସକ, ଚିତ୍ରକର, ନିର୍ଦ୍ଦେଶକ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ସେ ଶତାଧିକ ଅନୁଷ୍ଠାନ ସହିତ ନିଜକୁ ସମ୍ପୃକ୍ତି କରାଇ ଏ ଅଞ୍ଚଳରେ ଆଧ୍ୟାତ୍ମିକ ଦର୍ଶନକୁ ପ୍ରଚାର କରିଥିଲେ ଏବଂ ବିଶେଷ ଭାବେ ରାଜ୍ୟର ମିଳିତ ଶିକ୍ଷକ ଓ କର୍ମଚାରୀ ସଂଘର ସେ ହେଉଛନ୍ତି ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ। ମାହାଙ୍ଗାରେ ପ୍ରଥମ କରି ୟୁଟିଆ ଶିକ୍ଷକ ସଂଗଠନ ଗଠନ କରିବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। 3012 ପ୍ରାଇଭେଟ୍ ହାଇସ୍କୁଲ ଗୁଡ଼ିକୁ ସରକାରୀକରଣ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ବିଶାଳ ରାଲି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଥିଲା। ସେ ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲିର ନେତୃତ୍ୱ ନେଇଥିଲେ।
ମୁଁ ସ୍ୱର୍ଗତ ମହେନ୍ଦ୍ର କୁମାର ସିଂଙ୍କର ଜ୍ୟେଷ୍ଠ କନ୍ୟା ମନୀଷା ସିଂ ଓ ଆଜି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ସଭାଟି ଅନୁଷ୍ଠିତ ହୋଇଥିଲା, ସେଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଉପସ୍ଥିତ ଥିଲେ ଏବଂ ସଭାଟିକୁ ଅତ୍ୟନ୍ତ ସାଫଲ୍ୟମଣ୍ଡିତ କରିଥିଲେ। ବହୁ ଲୋକ ଏଥିରେ ଯୋଗ ଦେଇଥିଲେ ଏବଂ ତାଙ୍କର ବହୁ ଜ୍ଞାନ ଗୁଣ ସବୁ ସମସ୍ତେ ତାଙ୍କୁ ପ୍ରଦାନ କଲେ ଏବଂ ତାଙ୍କର ଯେତେ ଐତିହ୍ୟ କାର୍ଯ୍ୟକ୍ରମ ସବୁ ସେ କରିଥିଲେ, ତାକୁ ପୁଣି ପୁନରାବୃତ୍ତି କଲେ, ଯାହାଫଳରେ ଏ ମାଟି ଏଇ ମହାନ ପୁରୁଷକୁ ଜନ୍ମ ଦେଇ ଲଳିତଗିରି ତଥା ବୁଦ୍ଧଙ୍କର ଯେଉଁ ବାସସ୍ଥଳୀ ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ ଆଜି ସତେ ଯେମିତି ପୁଣ୍ୟ ହୋଇଉଠିଛି। ସେ ମୋ ବାପା ବୋଲି ମୁଁ ଆଜି ଛାତି ମୋର ଗର୍ବରେ ଫୁଲି ଉଠୁଛି। ଯାହା ହେଉ, ଏଇ ମହାନ ମହାନ ପୁରୁଷର ମୁଁ କନ୍ୟା ରୂପ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ ମୋନାଲିସା ସିଂ, ସ୍ୱର୍ଗତ ମହେନ୍ଦ୍ର କୁମାର ସିଂଙ୍କର କନିଷ୍ଠ କନ୍ୟା।
ଯେଉଁ ବାପାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ, ସେ ବିଷୟରେ ଆପଣ କ'ଣ କହିବେ? ବାପାଙ୍କ ବିଷୟରେ କ'ଣ କହିବେ?
ବାପା ମୋର ଖାଲି ମୋ ବାପା ବୋଲି ମୁଁ କହୁନି, ସେ ସମଗ୍ର ମାହାଙ୍ଗା ଅଞ୍ଚଳରେ ଜଣେ ସୁପୁତ୍ର ଭାବରେ ପରିଚିତି ଲାଭ କରୁଛନ୍ତି। ତାଙ୍କର ଆଦର୍ଶ ବ୍ୟକ୍ତିତ୍ୱ ପାଇଁ ସମସ୍ତଙ୍କର ପ୍ରିୟ ପାତ୍ର।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।